ବାହାରେ 45 ଡିଗ୍ରୀ ତାତିକୁ, ତାପରେ ପିଲାମାନଙ୍କର ସ୍କୁଲ ଛୁଟି, ପିଲାମାନଙ୍କର ତ ଯିଏ ଆଇସ୍କ୍ରିମ ଖାଇବା ପାଇଁ ଏକଦମ ମୁଣ୍ଡ ଗରମ କରିକି ରଖିଦଉଛନ୍ତି। ଏଥିରୁ କେବଳ ଦୁଇ ଜଣ ହିଁ ବଞ୍ଚେଇ ପାରେ, ଭଗବାନ ଆଉ ଦ୍ୱିତୀୟରେ ଏଇ ଥଣ୍ଡା ଥଣ୍ଡା ରାବିଡି ମ୍ୟାଙ୍ଗୋ ଆଇସ୍କ୍ରିମ ଟା। ବଜାର ଆଇସ୍କ୍ରିମକୁ ମାରନ୍ତୁ ମଙ୍ଗଲି, ଆଜି ଘରେ ବନେଇବା ସ୍ୱର୍ଗ ସୁଖ। ଗୋଟେ ପାଚିଲା ମିଠା ଆମ୍ବକୁ ଏମିତି ଛୋଟ ଛୋଟ ପିସ୍ କରି କାଟି ମିକ୍ସିଂ ଜାର ଦେଇ ଚିନି ସହ 2 ବଡ ଚାମଚ ଅମୁଲକୁ ଦେଇ ପୁରା ଫାଇନଲି ଗ୍ରାଇଣ୍ଡ କରିନେବା। ଦେନ୍ ଆଇସ୍କ୍ରିମ ମୋଲ୍ଡରେ ଅଳ୍ପ କିଛି ଡ୍ରାଏ ଫ୍ରୁଟ୍ସ ଆଉ ଛୋଟ ଛୋଟ ପିସ୍ କରି କାଟି ରଖିଥିବା ଆମ୍ବର ମିକ୍ସିଂ ପଲ୍ପକୁ ଦେଇ ଉପରେ ଆଉ କିଛି ଡ୍ରାଏ ଫ୍ରୁଟ୍ସ ଦେଇ ସାରିଲା ପରେ 7-8 ଘଣ୍ଟା ଡିପ୍ ଫ୍ରିଜରରେ ଶୋଇବା ପାଇଁ ତାକୁ ଛାଡି ଦିଅନ୍ତୁ। ଟିକେ ଧୈର୍ଯ୍ୟ ରଖନ୍ତୁ ଆଜ୍ଞା, ବାରମ୍ବାର ଫ୍ରିଜ ଜମାରୁ ଖୋଲିବେ। କିନ୍ତୁ ଏଇ ସମୟ ଭିତରେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରି ଦେଇଯାଆନ୍ତୁ। ଓହୋ, ଦେଖୁଛନ୍ତି ତ, ଜବରଦସ୍ତ ଆମର ମ୍ୟାଙ୍ଗୋ ରାବିଡି ଆଇସ୍କ୍ରିମ ଟା ପୁରା ପରଫେକ୍ଟ ଜମି ଯାଇଛି। ଅସମ୍ଭବ ସ୍ୱାଦ, ରାବିଡିର ସେଇ ମଜାଦାର ଆଉ ଆମ୍ବର ସତେଜତା ପାଟିରେ ତ ଦେଉ ଦେଉ ପୁରା ମିଳେ। ତାକୁ ଖାଇଲେ ତ ସିଓର ଏସି ବିଲ୍ ଟା ଆପଣ ମାନେ ବଞ୍ଚେଇ ପାରିବେ। ତେବେ ଆଉ ଅପେକ୍ଷା କାହିଁକି? ଆଜି ହିଁ ଘରେ ବନା। ଭିଡିଓଟି ଭଲ ଲାଗିଥିଲେ like, comment, share and subscribe କରିନିଅନ୍ତୁ।